ଆଜି ଭୁବନେଶ୍ୱର, ସାରା ଓଡ଼ିଶା ଏକ କ୍ରୀଡ଼ାର ଦେଶ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସାଉଁଟି ଚାଲିଛି। ଆଜି ଏହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 660 କୋଟି ଟଙ୍କା ମୂଲ୍ୟର କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ।
କ୍ରୀଡ଼ାବିତଙ୍କୁ ନବୀନଙ୍କ ଭେଟି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌରାଞ୍ଚଳ ଅଧୀନ ଦାଡ଼ିଗୁଡ଼ାଠାରେ ଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟନ ଓ ଶିଳାନ୍ୟାସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉମରକୋଟ ସ୍ଥିତ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିପିକା ବାରୋଇ, ପୌର ଅଧ୍ୟକ୍ଷ ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ବ୍ଲକ ଅଧ୍ୟକ୍ଷ ସୁଶୀଳା ମାଝୀ, ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ, କାଉନସିଲର ମନୋଜ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନନ୍ଦ, ଉମରକୋଟ ବିଡିଓ ପ୍ରୀତିରଞ୍ଜନ ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶିବଶଙ୍କର ପାଢ଼ୀ, ଉମରକୋଟ ତହସିଲଦାର ମଘବାନ ବାଗ, ଜିଲ୍ଲା କ୍ରୀଡ଼ା ସଂଘ ଯୁଗ୍ମ ସମ୍ପାଦକ କେ ତନବୀର ଜିଲାନୀ, ଫୁଟବଲ ସମ୍ପାଦକ ମନୋହର ମହାନ୍ତି, ଜିଲ୍ଲା କ୍ରୀଡ଼ା ସଂଘ ହକି ସମ୍ପାଦକ ସମାଜସେବୀ ଦୁର୍ଗା ପ୍ରସାଦ ମଲ୍ଲିକ, ବ୍ୟାଡମିଣ୍ଟନ ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ସଂଘର ମହିଳା ସଂଯୋଜିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ଉମରକୋଟ ବ୍ୟାଡମିଣ୍ଟନ କ୍ରୀଡ଼ାବିତ ଅଶୋକ କୁମାର ସାହୁ, ଶ୍ରୀନିବାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଓ ବ୍ୟାୟାମ ପାଇଁ ଅନେକ ସରଞ୍ଜାମ ରହିଛି। ସେହିଭଳି ଭୁବନେଶ୍ୱରଠାରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଏହିଭଳି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଫଳରେ ଗ୍ରାମାଞ୍ଚଳରୁ ଅନେକ ଲୁକାୟିତ ହୋଇ ରହିଥିବା କ୍ରୀଡ଼ା ପ୍ରତିଭା ଆଗକୁ ଆସିପାରିବ ଓ ଦେଶ ଦୁନିଆରେ ଓଡ଼ିଶାର ଗୌରବ ବଢ଼ାଇ ପାରିବ ବୋଲି ସୂଚନା ମିଳିଛି। ଏହାର ରକ୍ଷଣାବେକ୍ଷଣ ଜିଲ୍ଲା କ୍ରୀଡ଼ା ବିଭାଗ ଅଧୀନରେ ରହିଛି। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଯେଉଁ ନିୟମ ଆସିବ, ତାକୁ ନେଇ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଉମରକୋଟ ଅଞ୍ଚଳରେ ଇଣ୍ଡୋର ପ୍ରତିଷ୍ଠା ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍, ଉମରକୋଟ ସବଡିଭିଜନାଲ କ୍ରୀଡ଼ା ସଂଘ ଓ ବିଭିନ୍ନ କ୍ରୀଡ଼ା ସଂଗଠନ ପକ୍ଷରୁ ବହୁବାର ଦାବି ହୋଇ ଆସୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାବି ପୂରଣ କରିଥିବାରୁ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରାଯାଇଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।